ଗଞ୍ଜେଇ କାରବାରର ଭୂସ୍ୱର୍ଗ ପାଲଟିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଓ କୋରାପୁଟ ଜିଲ୍ଲା। ଉପାନ୍ତ ଦୁଇ ଜିଲ୍ଲାରେ ବଢୁଛି ଗଞ୍ଜେଇ କାରବାର। କୋରାପୁଟ ଜିଲ୍ଲା ପଟାଙ୍ଗି ଥାନା ପୋଲିସ ଜଣେ ଗଞ୍ଜେଇ ମାଫିଆକୁ କାବୁ କରିଛନ୍ତି। ତାଙ୍କ ନିକଟରୁ ପୋଲିସ ୩୧୭ କେଜି ଗଞ୍ଜେଇ ଜବତ କରିଛି। ଚୋରା ଚାଲାଣ ହେଉଥିବା ଏକ ବୋଲେରୋ ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରିଛି ପୋଲିସ। ପଟାଙ୍ଗି ଥାନା ପୋଲିସ ଗତକାଲି ରାତିରେ ରାଲେଗଡ଼ାଠାରୁ ସୁଙ୍ଖି ଯିବା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଭରା ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଯାଉଥିବା ସୂଚନା ମିଳିଥିଲା। ଭୋର ସମୟରେ ଉକ୍ତ ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ୧୫ଟି ଜରି ବ୍ୟାଗରେ ଥିବା ଗଞ୍ଜେଇକୁ ଜବତ କରିଥିଲେ। ବୋଲେରୋ ପିକଅପ୍ ଗାଡ଼ି ସହ ଡ୍ରାଇଭରକୁ କାବୁ କରିଥିଲା ପଟାଙ୍ଗି ପୋଲିସ। ଥାନାକୁ ଆଣି ଗଞ୍ଜେଇକୁ ଓଜନ କରିବାରୁ ସେଥିରୁ ୩୧୭ କେଜି ୨୦୦ ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିବା ସହ ତାଙ୍କ ପାଖରୁ ଏକ ଫୋନ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ବେନିଲା ଉମାଶଙ୍କର। ଖୁବ୍ ଶୀଘ୍ର ଗଞ୍ଜେଇ ଚୋରାଚାଲାଣ ମାଫିଆକୁ ଗିରଫ କରାଯିବ ବୋଲି ଏସ୍ଆଇ କରୁଣାକର ଶବର ସୂଚନା ଦେଇଛନ୍ତି।
ଯେଉଁ ପଟାଙ୍ଗି ଥାନାରେ ଯେଉଁ ଗଞ୍ଜେଇ ଧରାହେଇଛି, ସେ ବାବଦରେ କ'ଣ କହିପାରିବେ କି ସାର୍?
ହଁ, ଗତ 25/4/2022ରେ ଆମର ସୁଙ୍ଖି ସବ୍ ଇନ୍ସପେକ୍ଟର ବାବୁ, ଷ୍ଟାଫ୍ ଏବଂ ଅନ୍ୟମାନେ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ତା ଭିତରେ ଗଞ୍ଜେଇ ଯାଉଛି ବୋଲି। ସେ ଖବର ପାଇ ସେ ଜାଗାକୁ ଯାଇକି ଖୋଜାଖୋଜି କରିବାରେ ଗୋଟିଏ ଆପଣଙ୍କର ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି AP 39 TL 4887, ସେ ଗାଡ଼ିକି ଯାଇକି ଖବର ପାଇବା ପରେ ସେ ଗାଡ଼ିକି ଯାଇକି ଦେଖିଲେ। ଗାଡ଼ି ଦେଖିବା ଭିତରେ ଗାଡ଼ିରେ ଗଞ୍ଜେଇ ବାସନା ଆସୁଥିଲା। ଗାଡ଼ିକି ରଖିକି ଆଇଆଇସିଙ୍କୁ କହି ଲେଖାପଢ଼ା ଦେଇ ସେ ସଂକ୍ରାନ୍ତରେ ଆମର ପଟାଙ୍ଗି ଥାନା 57 ନମ୍ବର କେସ୍, NDPS ଆକ୍ଟରେ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଉ ମାଜିଷ୍ଟ୍ରେଟ୍ ଆସି ସେସବୁ ଗଞ୍ଜେଇକି ଜବତ କରାଗଲା। ଗଞ୍ଜେଇର ଆନୁମାନିକ ଓଜନ ହେଲା ୩୧୭ କେଜି ୨୦୦ ଗ୍ରାମ ଗଞ୍ଜେଇ ହେଲା। ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଗାଡ଼ି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ସିଜ୍ ହେଇଛି।
ମାଲକାନଗିରି ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।